ପୁଣି ଥରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। 2 କିମି ଖଟିଆରେ ବୁହା ହୋଇ ନାଳ ପାଣି ପାର ହୋଇ ପ୍ରସବ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ଗର୍ଭବତୀ। ପ୍ରସବ ପରେ ପୁଣି ଥରେ 2 କିମି ନବଜାତ ଶିଶୁ କନ୍ୟାକୁ ଧରି ଆଣ୍ଠୁଏ ନାଳ ପାଣି ପାର ହୋଇ ଘରକୁ ଫେରିଲେ। ଏହି ଘଟଣା ପରେ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ କରାଡଙ୍ଗରୀ ଗ୍ରାମର ଅଭିରାମ ମାଝୀଙ୍କ ସ୍ତ୍ରୀ ନୀରମତୀ ମାଝୀଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଏହାପରେ କାଶୀପାଣି ଗ୍ରାମର ଆଶା ଦିଦିଙ୍କୁ ପରିବାର ଲୋକେ ଖବର ଦେଇଥିଲେ। ଆଶା ଦିଦି ପ୍ରସବ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗ୍ରାମକୁ ରାସ୍ତା ନଥିବାରୁ 2 କିମି ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ।
ଡଙ୍ଗରି ରାସ୍ତା ଦାବାଟା କିର୍କି କୁରିଆ ଭଙ୍ଗା ଦୋଦରା ମାନେ କେ ଲୋକ ମାନେ ଜଙ୍ଗଲ ଭିତର ଭିତର କେ ଘର ମାନେ ଦଉଛେ। ଆମର ଜୁନା ଘର ଜୁନା ପରା କେ କାଇଁ କୁନି ଦବାର ଘର? ଆମେ କେନ୍ତା କରି ଏଥରେ ଭୋଟ ଦେମୁ? ଏଥରେ ଭୋଟ ଦିଆ ଯାନି।
ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଖଟିଆରେ ଭାର କରି 2 କିମି ନାଳରେ ଆଣ୍ଠୁଏ ପାଣିରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ପ୍ରସବ ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ନୀରମତୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା। ବର୍ତ୍ତମାନ ମା ଏବଂ ଝିଅର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ଜଣାପଡ଼ିଛି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଭଉଣୀ ଚନ୍ଦାହାଣ୍ଡିର କରାଡଙ୍ଗରୀ ପାଟଖୋଲିଆ ପଞ୍ଚାୟତରେ ତାଙ୍କୁ ଖଟରେ ବୋହିକି ନେବା ପାଇଁ ଦୃଶ୍ୟ ଆସିଛି। ଏହି ପ୍ରକାର ବାରମ୍ବାର ଘଟୁଛି, ୟାଠାରୁ ନିନ୍ଦନୀୟ କିଛି ନାହିଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।